ସେଣ୍ଟ_ଜାଭିଅର_ସ୍କୁଲରେ_ଧୂମଧାମରେ_ସରସ୍ବତୀ_ପୂଜା_ପାଳିତ ହୋଇଯାଇଛି। ଖରିଆରର ଅଗ୍ରଣୀ ଇଂଲିଶ ମିଡିୟମ ସ୍କୁଲ ସେଣ୍ଟ ଜାଭିୟରରେ ଆଜି ପବିତ୍ର ଶ୍ରୀ ପଞ୍ଚମୀ ତଥା ମା ସରସ୍ୱତୀ ପୂଜା ପାଳନ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ପ୍ରବୀର କୁମାର ଠାକୁର ଓ ପ୍ରିନ୍ସିପାଲ ଶ୍ରୀମତୀ ମୀନାକ୍ଷୀ ଦଣ୍ଡସେନା ମିଳିତ ଉଦ୍ୟମରେ ସମସ୍ତ ଷ୍ଟାଫ୍ ମା ସରସ୍ୱତୀଙ୍କୁ ସୁନ୍ଦର ଭାବରେ ସାଜସଜା କରି ବିଭିନ୍ନ ଫଳ ପୁଷ୍ପରେ ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାରେ ସମସ୍ତ ଛାତ୍ରଛାତ୍ରୀ ନୂତନ ଡ୍ରେସ୍ ପିନ୍ଧି ଖୁସିରେ ପୂଜାରେ ସାମିଲ ହୋଇ ପୁଷ୍ପାଞ୍ଜଳି ଦେଇ ପ୍ରସାଦ ସେବନ କରିଥିଲେ। ଆଜି ସ୍କୁଲରେ 80 ଜଣ କୁନି କୁନି ଛୁଆ ମା ସରସ୍ୱତୀଙ୍କ ପାଖରେ ବିଦ୍ୟାରମ୍ଭ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅଭିଭାବକମାନେ ମଧ୍ୟ ପୂଜାରେ ରହି ପ୍ରସାଦ ସେବନ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀମତୀ ମମତା ପଣ୍ଡା, ବିଶ୍ୱମ୍ବର ହଂସ, ରଞ୍ଜିତା ପଟ୍ଟନାୟକ, ମୁନି ପାରୁଆ, ନନ୍ଦିତା ବାଗ, ଶାନ୍ତିମୟୀ ଚଲା, ଡାଳେଶ୍ୱରୀ ସାହୁ, ହେମବନ୍ତ ଜଗଧ୍ୟାନ, ଶେଫାଳୀ ବାଗ, ଚାନ୍ଦିନୀ ମୁଣ୍ଡ, ପବିତ୍ର କୈବର୍ତ୍ତ, ବିଦୁସ୍ମିତା ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପରେ ଶ୍ରୀ ପଞ୍ଚମୀ ପାଳନ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦାୟ ଦେଇଥିଲେ। ଶେଷରେ ସ୍କୁଲର ଟ୍ରଷ୍ଟି ଶ୍ରୀମତୀ ପୁଷ୍ପାଞ୍ଜଳି ଠାକୁର ସମସ୍ତ ଷ୍ଟାଫଙ୍କୁ ଡାକି ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶପଥ ପାଠ କରିଥିଲେ, ଯେପରି ଛୁଆମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ସହିତ ବିଦ୍ୟାଳୟର ଉନ୍ନତି ଦିଗରେ କାମ କରିବେ। ଖରିଆରରୁ ଜୟକୃଷ୍ଣ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।